ଗୋଟେ ବଢ଼ିଆ ଷ୍ଟାଚୁଟେ ଅଛି ସାଙ୍ଗମାନେ, ଦେଖନ୍ତୁ, ଷ୍ଟାଚୁଟା ବହୁତ ସୁନ୍ଦର ଦେଖାଯାଉଛି। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my YouTube channel. ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରୁ ଭଲ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ମଧ୍ୟ ସକାଳୁ ସକାଳୁ ମୁଁ ମଧ୍ୟ ଡ୍ୟୁଟି ଆସିସାରିଛି। ଫାଷ୍ଟ ଅର୍ଡ଼ରଟି ମୋତେ 2.7 କିଲୋମିଟର ଥିଲା, ତେଣୁ ମୋତେ 30 ଟଙ୍କା ମିଳିଲା। ତ ସେକେଣ୍ଡ ଅର୍ଡ଼ରଟି ଏବେ ଆସିଛି। ସେକେଣ୍ଡ ଅର୍ଡ଼ରରେ ମୋର ଫୁଡ଼୍ ରେଡ଼ି ଦେଇନି, ତ ମୁଁ ରେଷ୍ଟୁରାଣ୍ଟ ଆଗରେ ଠିଆ ହେଇଛି। ତ ଦେଖନ୍ତୁ ରେଷ୍ଟୁରାଣ୍ଟଟା। କାଲି କଣ୍ଟିନ୍ୟୁ ମୁଁ 16 ଘଣ୍ଟା କାମ କରିଥିଲି, ତ ରୁମ୍କୁ ଯାଇନଥିଲି, ଏଇଠି ହିଁ ହୋଟେଲରେ ହିଁ ଖାଇ ଦେଇଥିଲି। ତ ମୋର 16 ଘଣ୍ଟାରେ 2347 ଟଙ୍କା ହେଇଥିଲା। ତ ଆଜି ମୁଁ ଲେଟ୍ରେ ଟିକେ ଆସିଥିଲି, କାହିଁକିନା କାଲି ଅଧିକ କାମ କରିଥିଲାରୁ ଲେଟ୍ରେ ପ୍ରାୟ 12:30 ଗୋଟେ ହୋଇଗଲା। ମୁଁ ଗଲା 12:30:45 ଏମିତି ହୋଇଗଲା। ତ ସେଥିପାଇଁ ମୁଁ ଆସିଲା ବେଳକୁ ଗୋଟେ ନିଦ ବି ଭାଙ୍ଗିଲାନି, ମୁଁ ଲେଟ୍ରେ ଆସି। ତ ଦେଖିବା ଆଜି କେତେ ହେଉଛି। ତ ଫାଷ୍ଟ ଅର୍ଡ଼ରଟି ତ ମୋତେ 2.7 ମିଳିଥିଲା, 30 ଟଙ୍କା ମିଳିଥିବ। ସେକେଣ୍ଡ ଅର୍ଡ଼ରରେ ମୁଁ ଆସିକି ୱେଟ୍ କରିଛି। ତ ଦେଖିବା ସେକେଣ୍ଡ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳୁଛି। ସାଙ୍ଗମାନେ, 20 ମିନିଟ୍ ୱେଟ୍ କରିସାରିଲା ପରେ ମୋତେ ବି ଅର୍ଡ଼ର ମିଳିଲା। ତ ଆଉ ଡେରି କାହିଁକି, ଚାଲନ୍ତୁ କଷ୍ଟମରକୁ ଦେଇକି ଆସିବା। ସାଙ୍ଗମାନେ, ଏଇ ଆପାର୍ଟମେଣ୍ଟଟାକୁ ଏମିତି ସଜେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଏଇ ଆପାର୍ଟମେଣ୍ଟର ଚାରିପାଖ ଟିକେ ବୁଲି ଆସିବା। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓ ସହିତ ଜଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାଙ୍ଗମାନେ, ଦେଖନ୍ତୁ, ଏଠି ପିଲାମାନଙ୍କ ଖେଳିବା ପାଇଁ ବହୁତ ସାରା ସିଷ୍ଟମ୍ କରାଯାଇଛି, ଯାହାଫଳରେ ପିଲାମାନେ ବହୁତ ଖୁସିରେ ଖେଳୁଥିବେ। ସାଙ୍ଗମାନେ, ଏ ଅର୍ଡ଼ରଟି 5.8 କିଲୋମିଟର ଥିଲା, ତେଣୁ ମୋତେ 86 ଟଙ୍କା ମିଳିଲା। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଅର୍ଡ଼ରକୁ ଯିବା। ସାଙ୍ଗମାନେ, ରାତି 12ଟା ହେବ, ଏମିତି ଗୋଟେ ଜାଗାକୁ ପକାଇଦେଲା, ମୁଁ ସେଇ ଜାଗାକୁ କେବେ ବି ଯାଇନି। ଦେଖିବାକୁ ବହୁତ ବଡ଼ ହେଇଛି ସାଙ୍ଗମାନେ। ସେ ଭିତରେ ଭିତରେ 2 କିଲୋମିଟର ପାଖାପାଖି ବୁଲି ବୁଲି ମୋତେ ରେଷ୍ଟୁରାଣ୍ଟ ବି ମିଳୁନି। ବହୁତ କଷ୍ଟ ପରେ ରେଷ୍ଟୁରାଣ୍ଟଟି ମିଳିଲା ଏବଂ ମୁଁ ଆଇଟମ୍ କଲେକ୍ଟ କରିସାରିଲିଣି, ଦେଖନ୍ତୁ। ତ ଚାଲନ୍ତୁ, ଏଇଠି କ'ଣ କ'ଣ ଅଛନ୍ତି ଟିକେ ବୁଲିକି ଟିକେ ଦେଖିଦେବା। ସାଙ୍ଗମାନେ, ରେଷ୍ଟୁରାଣ୍ଟ ଭିତରେ ଦେଖନ୍ତୁ, ବହୁତ ଗୋଟେ ବଡ଼ ଷ୍ଟାଚୁ ଗୋଟେ ଅଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଏଠି ବି ସମସ୍ତେ ଆସିକି ପ୍ରାୟ ସେଲ୍ଫି ନେଇଥାଉଛନ୍ତି। ମାନେ ବହୁତ ବଡ଼ ଏରିଆକୁ ନେଇକି ଏଇଟା ତିଆରି କରୁଛନ୍ତି। ଏତେ ବୁଲିଲେ ବି ସରୁନି, ବିଜାଡ଼ିଆ ଲାଗିଲାଣି। ମୋ ରେଷ୍ଟୁରାଣ୍ଟ ଖୋଜି ଖୋଜି ତ ମୋତେ ପ୍ରାୟ 45 ମିନିଟ୍ ଖଣ୍ଡେ ଲାଗିଗଲା। ମୁଁ ବୁଲି ବୁଲି, ମୁଁ ନୂଆକି ଯାଇଥିଲି, କିଛି ଜାଣିନି, ବୁଲି ବୁଲି ପ୍ରାୟ 45 ମିନିଟ୍ ଖଣ୍ଡେ ଲାଗିଗଲା। ତ ପଚାରି ପଚାରି ସେଇଠୁ ମୋ ରେଷ୍ଟୁରାଣ୍ଟ ପାଇକି ମୁଁ ଆଇଟମ୍ କଲେକ୍ଟ କରିସାରିଲିଣି। ତ ଚାଲନ୍ତୁ ଆଉ କିଛି ସମୟ ଦେଖିବା ଏଠି କ'ଣ କ'ଣ ଅଛି, ତାପରେ ଆମେ ଯିବା। ଆଜି ତ ଟାର୍ଗେଟ୍ ବି ହେଇନି, ବହୁତ ଲେଟ୍ ହେଇଗଲାଣି, ତ ଟାର୍ଗେଟ୍ କରିବାକୁ ପଡ଼ିବ। ତ ଏଠି ବୁଲିଲେ ବି ଆମର ଟାଇମ୍ ଲସ୍। ତ ଚାଲନ୍ତୁ ଶୀଘ୍ର ଚାଲି। ଏଇଠି ଗୋଟେ ଜଣେ ସୁଗି ଭାଇ ବି ଦେଖାହେଲେ। ଭାଇ, କେଉଁଠି ଘର? ଭଦ୍ରକ। ଆଇଟମ୍ ପାଇଲ? ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ବୁଲି ବୁଲି ବିଜାଡ଼ି ହେଇଗଲି। ସେପଟ ସାଇଡ଼୍ ବି ଅଛି, ଦେଖନ୍ତୁ ଟିକେ। ଏ ସୁଗି ଭାଇ ବି ଜଣେ ଦେଖାହେଲା। ତ ବି ଖୋଜି ଖୋଜି ପାଇବା ପାଇଁ ବହୁତ ବିଜାଡ଼ିଆ ଲାଗୁଛି। ପ୍ରାୟ ଲୋକମାନେ ଏଠି ମାନେ ଖାଉଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ଏଇଟା ତ ନୂଆ ଜାଗାଟା, ମୁଁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆସିବାରେ ମୋର, ମୁଁ ବି ଫାର୍ଷ୍ଟ ଟାଇମ୍। ତ ଆପଣମାନଙ୍କୁ ମୁଁ କିଛି ଦେଖାଇ ପାରୁନି, କାହିଁକି ନା ଜାଣିନି ଠିକ୍ ସେ। ପଚାରି ପଚାରି ଯୁଆଡ଼େ ଯିବି ପଚାରି ପଚାରି ହିଁ ଯାଉଛି। ତ ଠିକ୍ ଅଛି। ଏଠି କେତେ ଘଣ୍ଟା ଲଗେଇଛନ୍ତି ଦେଖନ୍ତୁ, ଗୁଡ଼ାଏ ଘଣ୍ଟା ଲଗେଇଛନ୍ତି। ଗୋଟେ ଘଣ୍ଟାକୁ ଠିକ୍ ନାହିଁ 1500 ଘଣ୍ଟା ଲଗେଇଛନ୍ତି। କେତେ ଘଣ୍ଟା ଲଗେଇଛନ୍ତି ଦେଖ। ମୋତେ ପ୍ରାୟ ଗୋଟେ ଅର୍ଡ଼ରକୁ 25 ମିନିଟ୍ ଖଣ୍ଡେ ଲାଗିଯାଇଥିବ। ସେଥିପାଇଁ କ'ଣ କରିବା? ହଉ, ତଥାପି ମୋ ଆଇଟମ୍ ତ ମୁଁ ପାଇସାରିଛି। ତ ଚାଲନ୍ତୁ ଯିବା। ଇଆଡ଼େ ଅନ୍ଧାର ହେଇଗଲା ସାଙ୍ଗମାନେ। ମାନେ ଏପଟ ସାଇଡ଼୍ ବି ବହୁତ ଗୁଡ଼ିଏ ଜିନିଷ ଅଛି, ଦେଖନ୍ତୁ। ବହୁତ ଖୁସି ଲାଗୁଛି ନା ଦେଖିବା ପାଇଁ? ପୁରା ବହୁତ ସିନିୟର ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସି ବହୁତ ଦେଖିବାକୁ ବହୁତ ଖୁସି ଲାଗୁଛି। କ'ଣ କରିବା, ଆମ ଭାଗ୍ୟ ତ ନାହିଁ, ଏମିତି ଦେଖି ଦେଖି ଦିନ କାଟିଦେବା। ମାନେ ଏମିତି ପୁରା ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି, ଯାହାକି ମୁଁ ବି ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ଏମାନେ ବି ବହୁତ ଏନ୍ଜୟ କରୁଛନ୍ତି ନା। ଆମ ଭାଗ୍ୟ ଖାଲି କଷ୍ଟମର ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟରୁ କଷ୍ଟମର ହେଇ ଦିନଟା କଟି ଯାଉଛି। ଆମେ କ'ଣ ଏମିତି ଆସିକି ଖାଇପାରିବା କି ଏଠି? ଆମେ ବହି ବହି ଦିନ ଯିବ। ହଉ, ଠିକ୍ ଅଛି, ଯାହା ବି ହଉ, ଏମିତି ଆସି କଷ୍ଟମରଙ୍କୁ ବି ବୁଲି ହେଉଛି, ଯାହା ବି ଦେଖି ହେଉନି ସେଇଟା ଏଠିକି ଆସିକି ମୁଁ ଦେଖିପାରୁଛି ନା। ଠିକ୍ ଅଛି, ଦିନ ସାରା ତ ଏମିତି କଷ୍ଟମରରୁ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟରୁ କଷ୍ଟମର ହେଇ ଦିନ ଆମର କଟିଯାଉଛି। ଦେଖ, ଏଇଠି ଏଇ ରେଷ୍ଟୁରାଣ୍ଟ ବି ଏଇଠି ବି ଗୋଟେ ଅଛି, ଏଇଟା ବି ବହୁତ ଭଲ ଲାଗୁଛି। ହଉ ସାଙ୍ଗମାନେ, ଦେଖିଥାଅ, ପୁଣି ଗଲେ କଥା।
ତମ ଓଡ଼ିଆ?
ହଁ।
ଆଚ୍ଛା, ଠିକ ଅଛି। ଲାଇଭ୍ କରୁଛ କି?
ହଁ।
ଲାଇଭ୍ କରୁଛ କି?
ନା, ବ୍ଲଗ୍ ବନଉଛି।
ହ୍ୟାଲୋ।
ଘର କୋଉଠି?
ନୟାଗଡ଼।
ନୟାଗଡ଼, ଆମର ବା ଗଞ୍ଜାମ।
ଆଚ୍ଛା।
ଆମର। ହଉ, ପୁଣି କେତେବେଳେ ଦେଖା।
ହଁ, ବାଇ, ହ୍ୟାଲୋ।
ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା, ଆଉ ଡେରି ନକରି। ପୁରା ଟାର୍ଗେଟ୍ ବି ହେବନି ଆଜି ଏତେ ଲେଟ୍ କଲେ। ସାଙ୍ଗମାନେ, ଏମିତି ରାତି ସାରା ଗୋଟାଏ ପରେ ଗୋଟାଏ ଅର୍ଡ଼ର ନେଇ କଷ୍ଟମରକୁ ଦେଇ ଚାଲିଥାଏ। ଦେଖୁ ଦେଖୁ ପ୍ରାୟ 1 ବାଜିଗଲା। 1 ବେଳେ ମୋତେ ଟିକେ ନିଦ ଲାଗିଲା, ତ ଦେଖିଲି ରାସ୍ତା କଡ଼ରେ ଜଣେ ଚା ବିକ୍ରି କରୁଛି। ତ ତା ପାଖକୁ ଯାଇ ଚା ଟିକେ ପିଇ କିଛି ସମୟ ବସିଲି, ତ ମୋର ନିଦ ଭାଙ୍ଗିଗଲା। ପୁଣି ଅର୍ଡ଼ର ମାରିବାକୁ ଚାଲିଲି। ଏମିତି ଗୋଟାଏ ପରେ ଗୋଟାଏ ଅର୍ଡ଼ର ମାରି ଚାଲିଥାଏ। କଷ୍ଟମରରୁ ରେଷ୍ଟୁରାଣ୍ଟ ଏବଂ ରେଷ୍ଟୁରାଣ୍ଟରୁ କଷ୍ଟମର ହେଇ ହେଇ ମୋର ପ୍ରାୟ କେତେବେଳେ 2:45 ହୋଇଯାଇଛି ମୁଁ ଜାଣିନାହିଁ। ତ ସେତେବେଳକୁ ଦେଖିଲା ବେଳକୁ ମୋର ଅର୍ଡ଼ର ପ୍ରାୟ 2234 ଟଙ୍କା ହୋଇସାରିଛି। ସେତେବେଳକୁ ମୋର 13 ଘଣ୍ଟା ହୋଇସାରିଥିଲା। ସାଙ୍ଗମାନେ, ଆଜି ତ ଟାଇମ୍ ହେଇଯାଇଛି, ତ ମୁଁ ଘରକୁ ଚାଲି ଯାଉଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।